ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସକାଳୁ ସକାଳୁ ଗୋଟେ ମୋର ନୂଆ ଭିଡ଼ିଓରେ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଲଣି, ଆଜି ଆମ ଗାଁରେ ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଆମ ଗାଁରେ ଦୋଳ ପୂର୍ଣ୍ଣିମା ମାନେ ପୁରା ଫେମସ୍। ମୁଁ ପୁରା ଛୋଟଟେ ହେଇଥିଲି, ଦେଖିକି ଆସୁଛି ଦୋଳ ପୂର୍ଣ୍ଣିମା ପୁରା ଆମ ଗାଁରେ ପୁରା ଧୁମଧାମରେ ପାଳନ କରାଯାଏ। ଠାକୁର ଆସନ୍ତି, ଭୋଗ ଖାଇକି ଯାଆନ୍ତି, ଡିଜେ ଫିଜେ ବାଜି ପୁରା ଅଲଗା ପ୍ରକାର ହୁଅନ୍ତି। ଠାକୁର ଗାଡ଼ିଆରେ ପଶନ୍ତି, ପୁଣି ନିଆଁ ଚାରିପଟ ବି ବୁଲନ୍ତି। ତ ବହୁତ ପ୍ରକାର ଏ ଭିଡ଼ିଓରେ ଆଜି ମଜାଟା ଆପଣମାନେ ଦେଖିବେ। ଭିଡ଼ିଓଟା ଅବଶ୍ୟ ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ପୁରା ବହୁତ ଭଲ ଲାଗିବ। ତ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରିଦେଲି। ଆଉ ଏବେ ଟାଇମ୍ ହେଲା କେତେଟା? ଟାଇମ୍ 8ଟା ହେଇଛି। ଆଉ ଦେଖ, ମୋ ହାତ ଫାତ ପୁରା କାଦୁଅ ମାଦୁଅ ହେଇଛି। କାହିଁ କାଦୁଅ ହେଇଛି କହିଲେ, ଠାକୁର ଆସି ଭୋଗ ଖାଇବେ ନା। ତ ଦାଣ୍ଡରେ ମୁଁ ଗୋଟେ ଆମର ବେଦୀ ତିଆରି କରିଥିଲି, ମାଟିରେ ବେଦୀ ତିଆରି କରୁଥିଲି। ସେ ବେଦୀଟା ବି ଏବେ ଆପଣମାନଙ୍କୁ ଯାଇକି ଦେଖେଇବି। ହେଲା, ଗୋଟେ ଅଲଗା ପ୍ରକାର ମହଲ ଆମ ଗାଁରେ, ଠିକ ଅଛି। ତ ଚାଲ, ସବୁଠୁ ପ୍ରଥମେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା।
ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ କେମିତି ଦାଣ୍ଡରେ ପୁରା ଆମର ମାଟି ଆଣି ପକେଇ ପୁରା ଗୋଲର ଗୋଟେ, ମୋତେ ଘରେ କହିଥିଲେ କି ଗୋଟେ ଗୋଲର ବେଦୀ ତିଆରି କରିବୁ, ତ ମୁଁ ପୁରା ଗୋଲରେ ସାଇଜରେ ତିଆରି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଗାଁଟା ପୁରା ଆଜି ସଫାସୁତୁରା ଦେଖାହେଉଛି, ନହେଲେ ଅଳିଆ ମଳିଆ ପଡ଼ିଥାଏ। ସମସ୍ତଙ୍କ ଘର ଆଗରେ ଏଇ ଟାଇପ୍ର ବେଦୀ ତିଆରି ହେଇଛନ୍ତି ନା, ସମସ୍ତେ ଅଲଗା ଅଲଗା ବେଦୀ ତିଆରି କରିଛନ୍ତି। ତ ଆମର କିନ୍ତୁ ଏଇ ଗୋଲେଇ ବେଦୀଟା ହିଁ ଏ ବର୍ଷ ତିଆରି ହେଇଛି। ଆଉ ବେଦୀ ତିଆରି କରିସାରି ମୋର ହାଲତ କେମିତି ହେଇଛି ଦେଖନ୍ତୁ, ପୁରା ଝାଳ ବୋହିକିରି ପୁରା ଆକ୍ରାନ୍ତ ମୁଁ ହେଇଯାଇଛି।
ଆଉ ଏପଟେ ପୁଅ ଦେଖନ୍ତୁ କେମିତି ଖାଉଛି। ଏ ଗେଲି ତାକୁ ଖୁଏଇ ଦଉଛନ୍ତି, ସେ କେମିତି ଖାଉଛି ଦେଖନ୍ତୁ ଟିକେ। ଖାଇଦିଅ ବାବା, ଖାଇଦିଅ ନା। ତାର ଖାଇଲା ବେଳେ ସବୁବେଳେ ଅଝଟ। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ଦେଖନ୍ତୁ ସକାଳୁ ସକାଳୁ ଘରେ କ'ଣ ପ୍ରସ୍ତୁତ ହେଇଛି। ଆମର ପୁର ଦିଆ ହେଇକି ତିଆରି ହେଇଛି ଇଟିଲି ପିଠା। ଖାଲି ଇଟିଲି ପିଠା ନୁହେଁ ମ, ଦେଖିପାରୁଥିବେ ଏଠି ପୁର ଗୁରା ଥୁଆ ହେଇଛି। ଆଉ ଇଟିଲି ପିଠା ସାଙ୍ଗରେ ଏପଟେ ସନ୍ତୁଳା ମଧ୍ୟ ଆଜି ତିଆରି ହେଇଛି। ସକାଳୁ ସକାଳୁ ଇଟିଲି ପିଠାକୁ ସନ୍ତୁଳା।
ଏବେ ଆସି ଟାଇମ୍ 9ଟା ବାଜିବା ପାଖାପାଖି ହେଲାଣି। ଆଉ ମୁଁ ଯାଉଛି ଏବେ ଗାଧୁଆ ଗାଧି କରିକିରି ଦୋକାନ ପଟା ଟିକେ ପଳେଇବା। ଠାକୁରଙ୍କୁ ପୂଜାପୂଜି ଦୋକାନରେ କରିଦେଇକିନା 12:30, 1 ସୁଦ୍ଧା ଦୋକାନ ବନ୍ଦ କରିଦେଇ ପଳେଇ ଆସିବା। ଆଉ ଦୋକାନକୁ ଆଜି ଯିବାନି, ଯାଇକି କାଲି ସନ୍ଧ୍ୟାବେଳକୁ ଯିବା ହୋଲି ଖେଳି ସାରିଲା ପରେ। ତ ଚାଲ, ଟିକେ ଗାଧୁଆ ଗାଧି ସାରି ଦେଇକି ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସେ। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ରାଡ଼ି ହେଇ ପଳେଇ ଆସିଛି। ଦେଖିପାରୁଥିବେ, ପୁରା ଚିକଣ ଚାକଣ ହେଇକି ପଳେଇ ଆସିଛି। ଟାଇମ୍ ଆସି ହେଲାଣି 10ଟା, ବହୁତ ଲେଟ୍ ହେଲାଣି। ଚାଲ, ଏବେ ଟିକେ ଯିବା, କ'ଣ ଦୁଇଟା ଘରେ ବନେଇଥିବେ, ଇଟିଲି ଫିଟିଲି କ'ଣ ବନେଇଥିଲେ ସକାଳେ, ଇଟିଲି ଆଉ ସନ୍ତୁଳା ଟିକେ ଖାଇ ଦେଇକିନା ଦୋକାନ ବାହାରି ଯିବା। ଆଉ ଦୋକାନରୁ ଫେରିଲା ପରେ ଅସଲି ଖେଳ ସବୁ ଆରମ୍ଭ ହେଇଯିବ। ହେଲା, ଦୋଳ ଆସିବ, ଠାକୁରଙ୍କ ପାଖକୁ ଯିବା, ଭୋଗ ରାଗ, ଡିଜେ ଫାଣ ଫାଣ ସବୁ ଫୁଟା ଫୁଟି ହେଇକି ପୁରା ଅଲଗା ପ୍ରକାର ଭିଡ଼ିଓଟା ହେବ, ଠିକ୍ ଅଛି। ତ ଚାଲ, ଫାଷ୍ଟ କାମ ଗୁଡ଼ା ଛିଡ଼େଇ ଦେବା, ତାପରେ ଠାକୁରଙ୍କ କାମରେ ମାତିବା, ଠିକ୍ ଅଛି, ଚାଲ।
ଆଉ ଏପଟେ ଆମ ଈଶାନ ବାବାକୁ ଦେଖନ୍ତୁ ଆପଣମାନେ, ତାର ନୂଆ ପ୍ୟାଣ୍ଟ ସାର୍ଟ ଆସିଛି। ପୁରା ନୂଆ ପ୍ୟାଣ୍ଟ ସାର୍ଟକୁ ଇନ୍ କରିକି ପିନ୍ଧି ଦେଇକି ବାବୁ ପୁରା ନିଦିରେ ଶୋଇଛନ୍ତି। ତ ଚାଲ, ଆମେ କ'ଣ ଦିଟା ଖାଇ ଦେଇକିନା ଦୋକାନ ଭଳିଆ ବାବୁ ଶୋଇଥାନ୍ତୁ, ଆସିଲେ ତାଙ୍କ ସହ ଲାଗିବା। ତ ଚାଲନ୍ତୁ, ଏବେ ଆମେ ଇଟିଲି ପିଠା ଆଉ ସନ୍ତୁଳା ଖାଇ ଦେଇକିନା ଆମର ଦୋକାନ ବାହାରି ପଳେଇବା।
ତ ଖାଇ ଖୁଆ ସାରି ମୁଁ ଦୋକାନ ବାହାରି ଯାଇଥିଲି। ଏବେ ଦୋକାନରୁ ଆସିଲାନି, ଟାଇମ୍ ଆସିକି ହେଲାଣି 2ଟା। ଆଉ ମୁଁ ଏପଟେ ଆମ ଘରଣୀ ପାମ୍ପଡ଼ ଛାଣୁଛନ୍ତି। ଆଉ ଆଇଟମ୍ ଆଜି କ'ଣ ହେଇଛି ଟିକେ କହିଦେବ ଟିକେ।
ଭାତ, ଡାଲି, ପନିର, ପାମ୍ପଡ଼, କାକୁଡ଼ି।
ଭାତ, ଡାଲି, ପନିର, ପାମ୍ପଡ଼, କାକୁଡ଼ି। କାକୁଡ଼ି ଟିକେ ଭଲସେ ସାଲାଡ଼ କରିଦେବ। ଆଉ ମୁଁ ଗୋଟେ ପାମ୍ପଡ଼ଟାର ଟେଷ୍ଟ।
ଆପଣ ସେତିକି ନା ଆଉ?
ଆମେ ତ ଖାଇବା। ଗୁଣ୍ଡଟା ବଢ଼ିଆ ଟେଷ୍ଟ ଲାଗେ, ଏଇଟା ଭଲ ଟେଷ୍ଟ ଲାଗୁଛି।
ସ୍ଲୋ ମୋସନ ପକଉଥିବି।
ସ୍ଲୋ ମୋସନରେ ଦେଖ, ସେ ପକଉଥିବେ। ସ୍ଲୋ ମୋସନଟା ଦେଖିଲେ ତ ପାମ୍ପଡ଼ ଛଣା ଆମର ସରିଗଲା। ସେଇଠି ପାମ୍ପଡ଼ ଛଣା ସରିଗଲା, ମୋର ବି ଖଣ୍ଡ ଖାଇବା ସରିଲାଣି। ଚାଲ, ପତ୍ର ଫତ୍ର ଅଛି ନା ଇଏ କାଟିକି ଆଣିବି? ହଉ, ମୁଁ ଯାଏ ଟିକେ କଦଳୀ ପତ୍ର କାଟିକି ନେଇ ଆସେ, ବଢ଼ାବଢ଼ି କରିକିରି ଖାଇବା। ଆଉ ଖାଇସାରିଲା ପରେ ଦାଣ୍ଡରେ ଚିତା ପକିଆ ପକି ହବ, ମୁର୍ଜ ପକିଆ ପକି ହବ। ତାପରେ ଆମର ଗୋପିନାଥ ଠାକୁର ଆସିବେ, ଦୋଳ ଆସିବେ, ଆଉ ଗାଁ ସେମୁଣ୍ଡରୁ ପୁରା ଭୋଗ ଖାଇ ଖାଇ ଆସିବେ। ଆମ ଘର ପର୍ଯ୍ୟନ୍ତ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ତ ଯାହା ହଉଛି ଭିଡ଼ିଓଟା ଆଗକୁ ଆଗକୁ ଆପଣମାନେ ଦେଖିବେ। ତ ଚାଲ, କଦଳୀ ପତ୍ର ଆସିକି ଏଠି ରଖା ହେଇଗଲା। ଆଉ ବର୍ତ୍ତମାନ ଆମ ମ୍ୟାଡ଼ାମ ଏଠି ଆମର କାକୁଡ଼ି କାଟୁଛନ୍ତି, କାକୁଡ଼ି କଟ କଟ କଟିଂ। ଆଉ ମୁଁ ଚଷମାଟା କାହିଁ ପିନ୍ଧିଛି? କାହିଁକିନା ମୁଁ ଷ୍ଟାଇଲଟା ମୋର କମ୍ ହବ। ତ କାମ କର, ମୁଁ ଏଇଠି ଚଷମା ପିନ୍ଧିକି କେମିତି ବନେଇଛି। ସରୁ ସରୁ କି କାଟ।
ମତେ ସରୁ
କାଟିବାକୁ ପଡ଼ିବ। ସରୁ ସରୁ ନ ଆସିଲେ ବି ଶିଖିକି ଆସିବାକୁ ପଡ଼ିବ। ସରୁ ସରୁ କାଟ, ତା ଦେହରେ ଆଉ ଟିକେ କ'ଣ ଲଙ୍କା ହେରିକା ପକେଇକି ଦଳା ଦଳି କରିକିରି।
ଲେମ୍ବୁ ପକେଇବା।
ଲଙ୍କା, ଲେମ୍ବୁ, ଲୁଣ ଯାହା ପକେଇବା କଥା ଫଟାଫଟ ପକାଅ। ଭୋକ ଲାଗିଲାଣି, ଖାଇବା ହେଲା। ସରୁ ସରୁ କର, ସରୁ ସରୁ ହବ।
ହଉନି, ହାତ କଟିଯିବ ଟି।
ହବ, ସରୁ ସରୁ କର।
ପାଟିକି ତ ଯିବ ନା ନାଇଁ?
ହଁ, ଯିବନି କେମିତି?
ପାଟିକି ତ ଚୋବେଇ ଦେଲେ ସରୁ ହେଇଯିବ।
ନା, ସରୁ ସରୁ ଖାଇଲେ, ଚୋବେଇ ଖାଇଲେ ଭଲ ଲାଗେ। କାଟି ସାରନ୍ତୁ, ଦେଖିବା। କାକୁଡ଼ି ସାଲାଡ ଆମର ରେଡି ହେଲାଣି, ରେଡି ହଉଛି। ରେଡି ହେଇଗଲା। ଆଉ ଟେଷ୍ଟ ବି କରିଦେବ। ଆଉ ସବୁ ପଡ଼ିଯାଇଛି ଲୁଣ ଫୁଣ, ଲୁଣ ଫୁଣ ସବୁ ପଡ଼ିଯାଇଛି। ଭାଇ, ମସ୍ତ ଲାଗୁଛି। ଭାତ ବାଢ଼, ଭାତ ବାଢ଼।
ଚମଚ।
ହୁଁ? ହାତ ପାଉନି ଗେଟେମି, ହାତ କୁଆଡ଼େ ପାଇବ? ଗେଟେମି, ହାତ କୁଆଡ଼େ ପାଇବ? ଚାଲ ଚାଲ, ବଢ଼ା ବଢ଼ି ଗଲେ ବେଶୀ ଗପନି, ଖାଇବା ଚାଲ। ଦେଖା ଯାଉଛି ବା ପୁରା ପୁରା ୟାମି ଦେଖାଯାଉଛି। କିନ୍ତୁ ମତେ ପନିର ପସନ୍ଦ ନୁହଁ। ସେ ଆଳୁ ଝୋଳ ସବୁ ପରିବା ଖାଇଦେବି, କିନ୍ତୁ ପନିରଟା ମୁଁ ଖାଇପାରିବିନି। ଆଉ ଏପଟେ ଅରୁଆ ଭାତ ନାଇଁ। ଆଜି ଯେହେତୁ ଦୋଳ ଆମର, ସେଥିପାଇଁ ସମସ୍ତେ ଘରେ ଅରୁଆ ଖାଇବେ। ଆଉ ମ୍ୟାଡ଼ାମ୍ ଏବେ ତାଙ୍କର ଏଠି ବଢ଼ାବଢ଼ି କରିବେ। ମୋର ଟିକେ କାମ ପଡ଼ିଗଲା, ମୁଁ ଟିକେ କାମଟା ସାରିକି ଆସେ। ତ ବଢ଼ାବଢ଼ି କର, ମୁଁ ଆଉଛି ହେଲା।
କାମଟା କଣ?
ମୁଁ ଆଉଛି, ଆଉଛି। ମୁଁ ଗ୍ରେଭି ଖାଇବି, ମୁଁ ପନିର କିନ୍ତୁ ଖାଇବିନି। ପନିର ଗଳାନି, ଗ୍ରେଭି ବାସ୍, ଥାଉ ଥାଉ ଥାଉ।
ନାହିଁ ଟି।
କେମିତି ଟେଷ୍ଟ ଲାଗିବ କହିଲ? କେମିତି ଏଇନା ଟେଷ୍ଟ ଲାଗିବ?
ତମେ ଖାଇବନି?
ନା।
ଦେଖୁଛ, ଆଉ
ଆ।
ସେଇଠି ଖାଉନ୍ତୁ।
ସେ ଖାଆନ୍ତୁ, ଆମେ ଆମର ଖାଇବା।
ଗ୍ରେଭି ଦୋକାନରେ ଡାଲି ହେଇଛି।
ପଛରେ ବୋଉ ସେଠି ଖାଉନ୍ତୁ। ପନିର, ପନିର।
ଦେଖୁଛନ୍ତି?
ବଢ଼ିଆ ଲାଗୁଛି ପନିରଟା। ପାମ୍ପଡ଼ ଆଉ ଦେଖେଇବିନି। ଆଉ ଏପଟେ ଦେଖନ୍ତୁ ଆମର ଖଇ କେମିତି ଭଜା ହେଉଛି। ଠାକୁରଙ୍କ ପାଖେ ଭୋଗ ହବ ନା, ସେଥିଲାଗି ଖଇ ଭଜା ହେଉଛି। ତାପରେ ଗୁଡ଼ ଦିଆହବ ଖଇରେ, ଠାକୁରଙ୍କ ଭୋଗଟା ପ୍ରସ୍ତୁତ ହବ। ଆଉ ହେଲା, ବୋଉ ପ୍ରସ୍ତୁତ କରୁଛି କୋଉ ଟାଇପ୍ରେ, ଆପଣମାନେ ଟିକେ ଦେଖନ୍ତୁ।
ଦେଖି।
ବସିଯାଅ, ମଟର ମାରିବ, ମଟର ମାରିବ।
ତ ଠାକୁର ଆମ ଗାଁକୁ ଟିକେ ପଳେଇ ଆସିଲଣି। ଏଇପଟେ ପୁରା ଭୋଗ ଖାଇ ଖାଇ ଆମ ଗାଁଟା ଏଇଠି ରହିଲା। ଆଉ ଏପଟେ ଆମ ବେଦୀରେ ଚିତା ପକା କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇସାରିଲାଣି। ସେମାନେ କେମିତି କ'ଣ ଚିତା ପକାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଏପଟେ ପୁରା ଆମ ବୋଉ ଭୋଗ ଥାଳି ସଜେଇବାରେ ବ୍ୟସ୍ତ। ଠାକୁର ଆସିବେ ନା ନାଇଁ ଦୁଆର ମୁହଁକୁ, ଭୋଗ ଥାଳି ସଜେଇବାରେ ବ୍ୟସ୍ତ। ସେପଟେ ତାଙ୍କର ଚିତା ପକା ସରିବାକୁ ନାହିଁ। ଠାକୁର ଆଇଲା ବେଳକୁ ଆହୁରି ଲାଗିଯିବ, ଅଧଘଣ୍ଟା ଲାଗିଯିବ ଆମ ଏଠିକି ଆଇଲା ବେଳକୁ। ତ ଠାକୁର ଆମ ଘର ପାଖକୁ ଆସିବା ପାଖାପାଖି ହେଇଗଲେଣି। ଆଉ ମୁଁ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଗାଁ ପିଲାମାନେ ଯୋଉ ଡ୍ରେସ୍ କରିଛନ୍ତି, ପୁରା ଏଇଭଳିଆ ଡ୍ରେସ୍ ଆମର ପ୍ରାୟ 120ରୁ 130 ପିସ୍ ଏଇଭଳିଆ ଗଞ୍ଜି ହେଇଛି। ଗାଁ ପିଲାମାନେ ସମସ୍ତେ ପିନ୍ଧିକି ନାଚିବେ, ଠାକୁରଙ୍କୁ କାନ୍ଦେଇବେ, ନେଇକି ଯିବେ। ହେଲା, ହଉ, ମୁଁ ପିନ୍ଧି ସାରିଲାଣି। ଆଉ ଏବେ ଚାଲ ଦାଣ୍ଡକୁ ଯିବା, କେମିତି କଣ ଚିତା ଫିତା ପଡୁଛି। ଠାକୁର ପାଖାପାଖି ହେଲେଣି ଆସିକିରି। ଚାଲ ଯିବା, ଦାଣ୍ଡକୁ ଯିବା, ଦାଣ୍ଡରେ ସବୁ କିଛି ଦେଖିବା। ଆଉ ଘର ଭିତରେ ତ ମୁଁ ଏଇନା ପିନ୍ଧା ପିନ୍ଧି ଟିକେ ମେକଅପ୍ ପାକଅପ୍ ହଉଥିଲି। ଚାଲ।
ଆରାମ କରିଲେ ବେଳ ସବୁ କରୁଛି ନା ଆଉ ସେପଟେ ନା ଆଉ ଦେଖୁଛ ଶୁଣୁ ବା, ସେଟା କଣ ହେଲା ଜାଣିଛୁ ତ?
ତ ବର୍ତ୍ତମାନ ଆମ ଝୋଟିଟା ପଡ଼ିଯାଇଛି, ଦେଖ କେମିତି ଲାଗୁଛି ଟିକେ କୁହ। ଗୋଟେ ଠାକୁର ଆସିଲେଣି।
ଭାଇନା ଆମର ଭୋଗ ନେଇକି ଯାଉଛନ୍ତି, ସେଠି ଭୋଗ ହବ ଏବେ ଦାଣ୍ଡରେ। ତ ଆମର ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଠାକୁର ସେଇଠି ପୁରା ବୁଲିଗଲେ। ଏବେ ପୁରା ଡିଜେ ଆସିବ, ଡିଜେ ବାଜିକି ଧୁମଧାମ ପୁରା ଭିଡ଼ିଓଟା ହବ। ଡିଜେ ଭିଡ଼ିଓଟା ପାର୍ଟ 2ରେ ପଡ଼ିବ, ପାର୍ଟ 1ରେ ପଡ଼ିବନି, ପାର୍ଟ 2ରେ ପଡ଼ିବ। ବାହାରେ ଏଠି ଡିଜେ ବାଜିବ। ବୁବୁନ ଆମର ପୁରା ଠାକୁରଙ୍କ ପାଖେ ଫଟୋ ଉଠେଇକି ପୁରା ମସ୍ତ ବାଗରେ ଆଜି ହେଲା। ତ ଚାଲ, ନେକ୍ସଟ ବ୍ଲଗରେ ଦେଖିବା, ପାର୍ଟ 2ରେ ଦେଖିବା ଡିଜେ ଟୋଟାଲ ଭିଡ଼ିଓଟା। ଆଉ ଠାକୁର ନିଆଁରେ ପଶିବେ, ନିଆଁରେ ବୁଲିବେ, ଗାଡ଼ିଆରେ ପଶିବେ, ଉଠିବେ, ପୁରା ପିଲାମାନେ ନାଚି ନାଚି କୁଦିକି ପୁରା ଧୂଳା ଉଡ଼େଇବେ। ପାର୍ଟ 2 କାଲି ଅପଲୋଡ଼ ହବ।